Hey, what's up guys, welcome to another vlog. So ମୁଁ ଆଜି ଆସିଛି ଘଟଗାଁ। ବହୁତ ଭିଡ଼ ଥିଲା। ଏଇଠି ପାର୍କ କରିବା ପାଇଁ ମାନେ ସ୍ପେସ୍ ବି ନଥିଲା। ସୋ ସେଥିପାଇଁ ମୁଁ ଗୁଣ୍ଡିଚା ଘାଗି ପଳେଇଥିଲି। ଏବେ 3:30 ହେଲାଣି, ମୁଁ ଏଇଠି ବ୍ୟାକ୍ କରିଛି। ସୋ ନ୍ୟୁ ଇୟର୍ କ'ଣ ସବୁ ଚେଞ୍ଜେସ୍ ହେଇଛି ଭିତରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ମୁଁ ଡାଇରେକ୍ଟଲି ଭିତରକୁ ଯାଉଛି। So don't skip this video, last ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। Without delaying, let's start the video. So guys, ଏଇ ଜାଗାରେ ସେମାନେ ନଡ଼ିଆ ଫଟାନ୍ତି। ୟାକୁ ମା ଦ୍ୱାରଶୁଣୀ ମନ୍ଦିର ମଧ୍ୟ କୁହାଯାଏ। ଆଉ ସେଠି ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ଶିବ ମନ୍ଦିର। ଆଉ ସେଇ ଯେଉଁ ମନ୍ଦିରଟା ଆକ୍ଚୁଆଲି ସେମାନେ ଗୋଟେ ଜଗନ୍ନାଥ ମନ୍ଦିର କରିବା ପାଇଁ ଚାହୁଁଥିଲେ, ବଟ୍ ମୁଁ ଜାଣିନି ସେଇଟା ଖୋଲା ହେଇଛି ନା ନାହିଁ। କିନ୍ତୁ ମୁଁ ଯେତେବେଳେ କଲେଜ ପଢ଼ୁଥିଲି ସେଇ ଟାଇମ୍ରୁ ସେଇଟା ଷ୍ଟାର୍ଟ ହେଇଥିଲା। ସୋ ଗାଇଜ୍, ଏଇ ଯେଉଁ ଜାଗାଟା ଦେଖୁଛନ୍ତି ଏଇଟା ମେ ବି ମ୍ୟାରେଜ୍ ମଣ୍ଡପ। So let me tell you, ଘଟଗାଁ ମନ୍ଦିରରେ ବହୁତ ସାରା ମ୍ୟାରେଜ୍ ହୁଏ। ବହୁତ ଲୋକ ଏଇଠି ପ୍ରିଫର୍ କରନ୍ତି ମ୍ୟାରେଜ୍ କରିବା ପାଇଁ। ଏଇ ସବୁ ମନ୍ଦିର ତାରିଣୀ ମନ୍ଦିର ବେଢ଼ା ଭିତରେ ହିଁ ଅଛି। ଆଉ ସୋମବାର ଦିନ ଏଇ ମନ୍ଦିରରେ ବହୁତ ଭିଡ଼ ହେଇଥାଏ। ଯେହେତୁ ଏଇଟା ଶିବ ମନ୍ଦିର, ବହୁତ ଲୋକ ଏଇଠି ଆସନ୍ତି। ସୋ ଏଇ ମନ୍ଦିରର ଚାରିପାର୍ଶ୍ୱ ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ ସେଠି ଗୋଟେ କଲ୍ୟାଣ ମଣ୍ଡପ ବି ଅଛି। ଆଉ ଏଇ ଜାଗାରେ ସେମାନେ ପ୍ରସାଦ ବଣ୍ଟନ କରନ୍ତି। That is a guest house. ଏଇ ସବୁ actually last 5 to 6 years ଭିତରେ ହେଇଛି, ୟା ପୂର୍ବରୁ ନଥିଲା। So guys, like I mentioned in my earlier video, Keonjhar ରାଜା ଗୋବିନ୍ଦ ଭଞ୍ଜ ସେ ଦୁର୍ଗା ମାଙ୍କୁ ପୁରୀରୁ କେଉଁଝରକୁ ଆଣୁଥିଲେ। ଆଉ ତାଙ୍କ ଭିତରେ ଗୋଟେ ସର୍ତ୍ତ ଥିଲା। ଆଉ ଯେଉଁ ସର୍ତ୍ତରେ ଦୁର୍ଗା ମା କହିଥିଲେ, ରାସ୍ତାରେ ଗଲାବେଳେ ତୁ ମୋତେ ପଛକୁ ଚାହିଁବୁନୁ, ଆଉ ଯେଉଁ ଜାଗାରେ ତୁ ମୋତେ ପଛକୁ ଚାହିଁବୁ ସେଇ ଜାଗାରେ ମୁଁ ପୂଜା ପାଇବି। ସୋ ଘଟଗାଁରେ ସେତେବେଳେ ବହୁତ ଜଙ୍ଗଲ ଥିଲା ଆଉ ବର୍ଷା ବି ହେଉଥିଲା। ଆଉ ରାସ୍ତାରେ ଆସିଲା ବେଳେ କେଉଁଝର ରାଜା ଗୋବିନ୍ଦ ଭଞ୍ଜ ଦୁର୍ଗା ମାଙ୍କର ପାଦ ଶବ୍ଦ ଶୁଣିପାରିନଥିଲେ ଆଉ ସେ ଡାଉଟ୍ କରିକିନା ପଛକୁ ଅନେଇଥିଲେ। ଆଉ ସେଇ ଜାଗାରେ ତାଙ୍କର ସର୍ତ୍ତ ଭଙ୍ଗ ହେଇଥିଲା। ଆଉ ସେଇଦିନଠାରୁ ଦୁର୍ଗା ମା ତାରିଣୀଙ୍କ ବେଶରେ ପୂଜା ପାଉଛନ୍ତି ଏଇ ଜାଗାରେ। ସୋ ଗାଇଜ୍, ଯେତେ ବି ନଡ଼ିଆ ଘଟଗାଁ ତାରିଣୀକୁ ଆସେ ଏଇ ଜାଗାରେ ଷ୍ଟୋର୍ ହୁଏ। ଆପଣ ଦେଖିପାରୁଥିବେ ସେଇଟା ଗୋଟେ ଷ୍ଟୋରେଜ୍ ଏରିଆ ସେମାନେ କରିଛନ୍ତି।
ଆଉ ଏଇ ସବୁ ଜାଗାରେ ସେ ନଡ଼ିଆ କତା ଛଡ଼େଇଥାନ୍ତି। ଆପଣ ଦେଖିପାରୁଥିବେ କେତେ ସାରା ନଡ଼ିଆ କତା ଏଇଠି ପଡ଼ିଛି। ପୁରା ଅଲ୍ ଓଡ଼ିଶା, ଓଡ଼ିଶା ବାହାରୁ ବି ଭକ୍ତମାନେ ନଡ଼ିଆ ପଠେଇଥାନ୍ତି ବସ୍ ହଉ ଟ୍ରକ୍ରେ। This is the exit gate. If you go left side, then Gundicha Ghagi waterfall ପଡ଼ିବ, ଯେଉଁଟାକି 10 to 12 kilometer ଭିତରେ ଆସିବ। ଆଉ ଲେଫ୍ଟରେ ହରିଚନ୍ଦନପୁର ରେଲୱେ ଷ୍ଟେସନ୍ ବି ଅଛି, ଯେଉଁଠିକି ବହୁତ ସାରା ଲୋକ ଭୁବନେଶ୍ୱରରୁ ଡାଇରେକ୍ଟ ଆସନ୍ତି, ସେ ହରିଚନ୍ଦନପୁର ଦେଇକିନା ଘଟଗାଁ ପୁଣି ଆସନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଆ ମଙ୍କ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please do subscribe to the channel, କାହିଁକିନା ମୁଁ ଏମିତି ଅମେଜିଂ ଭିଡ଼ିଓ ସବୁବେଳେ ଆଣୁଥିବି, ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। ସୋ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Hope you like this video. ଯଦି ଆପଣଙ୍କୁ ଭଲ ଲାଗିଥାଏ, then please give a thumbs up to this video, share with your friends and family. ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, ଆପଣ କେବେ ଲାଷ୍ଟ ଟାଇମ୍ ଘଟଗାଁ ଆସିଥିଲେ। ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then subscribe to the channel. So signing off for today, till then peace.